ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଇତିହାସ ପାଠଦାନରେ, ଅନଲାଇନ୍ ପାଠଦାନ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ଶକମାନଙ୍କର ଶାସନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କୁଷାଣ ରାଜତ୍ୱ। ଶକମାନଙ୍କ ପରେ ପିଲାମାନେ କୁଷାଣ ରାଜତ୍ୱ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି ଥିଲେ, ଶକ, ପଲ୍ଲବ ଏବଂ ୟୁଚି। ଶକ, ପଲ୍ଲବ ଏବଂ ୟୁଚି ଜାତିର ତିନୋଟି ଜାତି ଥିଲେ। ଶକମାନଙ୍କ ବିଷୟରେ ଆମେ ପଢ଼ିଛୁ, ଆଉ ପଲ୍ଲବମାନଙ୍କ ବିଷୟରେ ମଧ୍ୟ ତୁମେମାନେ ପଢ଼ିଛ, ୟୁଚି ବିଷୟରେ ମଧ୍ୟ ଆମେ ପଢ଼ିଲେ। ୟୁଚି ମାନେ ହେଉଛନ୍ତି ଗୋଟେ ଶକ୍ତିଶାଳୀ ଯାଯାବର ଜାତି। ସେମାନେ କ'ଣ କରୁଥିଲେ? ଗ୍ରୀକମାନଙ୍କୁ ପରାୟତ କରୁଥିଲେ। ଆଉ ଗ୍ରୀକମାନେ ଯେଉଁ ରହୁଥିଲେ, କେଉଁଠି ରହୁଥିଲେ କହିଲ? ତୁମମାନଙ୍କୁ ପଢ଼େଇଥିଲି, ଏ ଯେଉଁ ଆମୁଦରିଆ ନଦୀ ପଢ଼େଇଥିଲି। ଦେଖୁଛ ଆମୁଦରିଆ ନଦୀ, ଏଠି ବି ଆମୁଦରିଆ ଅଛି। ଏ ଆମୁ ଦରିଆର ପଶ୍ଚିମ ଭାଗରେ ରହୁଥିଲେ। ସେମାନଙ୍କୁ ୟୁଚି ଜାତିର ମାନେ ବିତାଡ଼ିତ କରିଥିଲେ। ଫଳରେ ସେମାନେ ଆସି ଭାରତରେ ଶାସନ କରୁଥିଲେ। ଯାହା ହଉ, ସେଟା ଆମେ ବର୍ତ୍ତମାନ ତୁମମାନଙ୍କୁ ମୁଁ ପଢ଼େଇଥିଲି। ଆଉ ସେଥିପାଇଁ ଗ୍ରୀକମାନଙ୍କର ଆଧିପତ୍ୟ ଧୀରେ କ'ଣ ହେଲା, ଏସବୁ ଜାତି ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକମାନଙ୍କର ଆଧିପତ୍ୟଟା ଲୋପ ପାଇଥିଲା। ତାପରେ କ'ଣ ହେଇଥିଲା ଦେଖ, ଏଇ ଯେଉଁ ଏହି ଜାତିର ମଧ୍ୟରେ ୟୁଚି ଜାତି ପାଞ୍ଚ ଭାଗ, ଯେମିତି ଶକମାନେ ପାଞ୍ଚ ଭାଗରେ ବିଭକ୍ତ ହେଇଥିଲେ, ଏ ୟୁଚି ଜାତିର ମାନେ ଯାଯାବର ଜାତିର ଯେଉଁ ୟୁଚି ଯାଯାବର ଜାତି ଥିଲେ, ସେମାନେ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ ଥିଲେ। ସେଇ ପାଞ୍ଚ ଭାଗ ଭିତରୁ କୁଷାଣ ଗୋଷ୍ଠୀ ଗୋଟେ ପ୍ରସିଦ୍ଧ ଗୋଷ୍ଠୀ ଥିଲା। ଆଉ ଏଇ କୁଷାଣ ମାନଙ୍କ ବିଷୟରେ ଆମେ ଆଜି ପଢ଼ିବା। ୟୁଚି ଜାତିର ପାଞ୍ଚ ଭାଗ ଭିତରୁ କୁଷାଣ ହେଉଛି ଗୋଟିଏ ଜାତି। ଆଉ ଏଇ କୁଷାଣ ବିଷୟରେ ବା ଏଇ କୁଷାଣ ଶାସନ ବିଷୟରେ ଆମେ ଆଜି ପଢ଼ିବା। କୁଷାଣମାନଙ୍କର ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ କଥା ମିଳିଥାଏ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ଥିଲା। ଚୀନ ଦେଶର ପଶ୍ଚିମ ଭାଗରେ ପିଲାମାନେ ଏଇ ଦେଖ, ଏଇଟା ହେଉଛି ଚୀନ। ଦେଖ, ଏଇଟା ଦେଖୁଛ, ଏଇଟା ହେଉଛି ଚୀନ। ଏଇ ଚୀନ ଦେଶର ପଶ୍ଚିମ ଭାଗରେ ଏଇଟା ଚୀନ ଅଟେ, ଏଇଟା ହେଲା ତ ପଶ୍ଚିମ ଭାଗ। ଏଥିରେ କ'ଣ ହେଉଥିଲା ନା ୟୁଚି ଜାତିର, ୟୁଚି ତୁମମାନଙ୍କୁ ପଢ଼େଇଥିଲି, ଆର ଆଗରୁ ବି ପଢ଼ିଛି। ୟୁଚି ଜାତିର ଗୋଟେ ଶକ୍ତିଶାଳୀ ଜାତି ବାସ କରୁଥିଲା କେଉଁଠି? ଏ ଚୀନର ପଶ୍ଚିମ ଭାଗରେ। ତାପରେ କ'ଣ ହେଇଛି ଦେଖ, ହୁଣ ନାମକ ଅନ୍ୟ ଶକ୍ତିଶାଳୀ ଜାତି ଥିଲା। ତାପରେ ହୁଣ ବୋଲିକିରି ଇଏ ତ ଗୋଟେ ଶକ୍ତିଶାଳୀ ଜାତି ଅଟେ, ବୁଝୁଛ କି ନାହିଁ? ୟୁଚି ଗୋଟେ ଶକ୍ତିଶାଳୀ ଜାତି ଅଟେ। ଆଉ ତାପରେ ଆହୁରି ଗୋଟେ ଜାତି ଥିଲା ହୁଣ, ଇଏ ମଧ୍ୟ ଗୋଟେ ଶକ୍ତିଶାଳୀ ଜାତି ଅଟେ, କିନ୍ତୁ ଏମାନେ ଯାଯାବର ଥିଲେ। ଏମାନେ ଏଇ ୟୁଚି ଜାତିର ଲୋକମାନଙ୍କୁ ହୁଣ ନାମକ ଶକ୍ତିଶାଳୀ ଜାତି କ'ଣ କରୁଥିଲେ? ଠେଲି ଦେଇଥିଲେ ବା ସେଠାରୁ ତଡ଼ି ଦେଇଥିଲେ। କେଉଁଠୁ? ଚୀନର ପଶ୍ଚିମ। ୟୁଚି ମାନେ ପଶ୍ଚିମ ଏସିଆକୁ ପଳେଇ ଆସି ଶକମାନଙ୍କୁ ବିତାଡ଼ିତ କଲେ। ତାପରେ ଦେଖ, ଏଇ ୟୁଚି ମାନେ କ'ଣ କଲେ? ଏଇଠୁ ପଳେଇ ଆସିଲେ, ଏ ପଶ୍ଚିମ ଭାଗରୁ ପଳେଇ ଆସିଲେ ଏବଂ କ'ଣ କଲେ ନା ପଶ୍ଚିମ ଏସିଆକୁ ପଳେଇ ଆସିକିରି ଶକମାନଙ୍କୁ ବିତାଡ଼ିତ କଲେ। ଶକମାନେ ଯେଉଁଠି ଶାସନ କରୁଥିଲେ, ଏହାର ଆଗରୁ ଆମେ ପଢ଼ିଛୁ, ଶକମାନେ କେଉଁଠି ଶାସନ କରୁଥିଲେ? ଏଇ ଭାରତର ପଶ୍ଚିମ ଭାରତ, ପାକିସ୍ତାନ, ଏବେ ଯେଉଁଟା ଅଛି ଆଫଗାନିସ୍ତାନର କିଛି ଅଞ୍ଚଳ ନାଇଁ, ଏଇ ଅଞ୍ଚଳଟାକୁ ସେମାନେ ଶାସନ କରୁଥିଲେ। ହେଲେ ସେମାନେ ଯେହେତୁ ହୁଣମାନେ ଠେଲିଦେଲେ କାହାକୁ? ତଡ଼ିଦେଲେ ୟୁଚିମାନଙ୍କୁ। ହେଲେ ୟୁଚିମାନେ ପୁଣି ପଶ୍ଚିମକୁ ଆସିଗଲେ ଏବଂ ଶକମାନେ ଯେଉଁଠି ଶାସନ କରୁଥିଲେ ସେଠି ସେମାନେ ଶାସନ କଲେ। ଶକମାନଙ୍କୁ ବିତାଡ଼ିତ କରି ବାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ବାକ୍ଟ୍ରିଆ ରାଜ୍ୟ ତୁମେମାନେ ଜାଣିଛ। ବାକ୍ଟ୍ରିଆ ରାଜ୍ୟ ମୁଁ ତୁମମାନଙ୍କୁ ପଢ଼ିଥିଲି, ଆମୁଦରିଆ ନଦୀର ପଶ୍ଚିମ ପଟେ ଯେଉଁ ରାଜ୍ୟଟା ଥିଲା ସେଟା ବାକ୍ଟେରିଆ ଥିଲା। ଏଇଟା ଆମୁଦରିଆ ନଦୀ ଅଟେ, ଏହାର ପଶ୍ଚିମ ପଟେ ଥିଲା ବାକ୍ଟେରିଆ ରାଜ୍ୟ। ସେଇ ଶକମାନଙ୍କୁ ହୁଣ ଏମାନେ କ'ଣ କଲେ? ୟୁଚି ଜାତିର ଲୋକମାନେ ବିତାଡ଼ିତ କରିଦେଲେ ଏବଂ ବାକ୍ଟେରିଆ ରାଜ୍ୟ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଦେଖ, ଏଇଟା ହେଲା ଆଫଗାନିସ୍ତାନ, ଏଇଠି ବାକ୍ଟେରିଆ ଥିଲା, ଏଇ ଉଜବେକିସ୍ତାନ ଅଛି ଏଠି। ସେଗୁଡ଼ାକ ଆଗ ଇତିହାସ ଅନୁସାରେ ଏଇଠି ଏ ଆଫଗାନିସ୍ତାନର ଉତ୍ତର ଆଫଗାନିସ୍ତାନ ଅଞ୍ଚଳରେ ସେମାନେ କ'ଣ କଲେ? ଦଖଲ କଲେ। ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି, ହିନ୍ଦୁକୁଶ ପର୍ବତ ଦେଖ ପିଲାମାନେ, ଏଇଟା ହେଉଛି ହିନ୍ଦୁକୁଶ ପର୍ବତମାଳା। ଏଇଟା ଦେଖ, ହିନ୍ଦୁକୁଶ ପର୍ବତମାଳା।
ଅତିକ୍ରମ କରି ସିନ୍ଧୁ ଅବବାହିକା, ଏ ହେଉଛି ପିଲାମାନେ ସିନ୍ଧୁ ନଦୀ ହେଲା, ଏଇଟା ହେଉଛି ସିନ୍ଧୁ ନଦୀ। ହେଲେ ପିଲାମାନେ, ସେ ୟୁଚିମାନେ ପଶ୍ଚିମ ଏସିଆକୁ ପଳେଇ ଆସିକି ଶକମାନଙ୍କୁ ବିତାଡ଼ିତ କରି ବାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଉତ୍ତର ଆଫଗାନିସ୍ତାନ ମୁଁ ତୁମମାନଙ୍କୁ ଦେଖେଇଥିଲି ଏଇଟା। ଏ ଦେଖ ହେଲା, ଏଇଟା ହେଲା ଆଫଗାନିସ୍ତାନ, ଏଇଟା ହେଲା ଉତ୍ତର ଆଫଗାନିସ୍ତାନ। ଉତ୍ତର ଆଫଗାନିସ୍ତାନକୁ ସେମାନେ କ'ଣ କରିଥିଲେ? ଦଖଲ କରିଥିଲେ। ଆଉ ତାପରେ କ'ଣ ହେଇଥିଲା ଦେଖ, ଏହାପରେ ସେମାନେ ହିନ୍ଦୁକୁଶ ପର୍ବତମାଳା ଅତିକ୍ରମ କରିକି, ହେଲା ହିନ୍ଦୁକୁଶ ପର୍ବତମାଳା ଦେଖ, ହିନ୍ଦୁକୁଶ ପର୍ବତମାଳା ଦେଖି, ଏଇଟା ହିନ୍ଦୁକୁଶ ପର୍ବତମାଳା ସେମାନେ ଅତିକ୍ରମ କରି, ସେତେବେଳେ ହିନ୍ଦୁକୁଶ ପର୍ବତମାଳାଟା ଭାରି ଘଞ୍ଚ ଥିଲା, ତାପରେ ବିପଦପୂର୍ଣ୍ଣ ଥିଲା। ହେଲେ ବି ସେଇ ହିନ୍ଦୁକୁଶ ପର୍ବତମାଳାକୁ ଅତିକ୍ରମ କରିକି ସେମାନେ ସିନ୍ଧୁ ନଦୀ ଅବବାହିକା, ଏଇଟା ଦେଖ ହେଉଛି ସିନ୍ଧୁ ନଦୀ, ଏଇଟା ହେଉଛି ସିନ୍ଧୁ ନଦୀ ଅବବାହିକା। ଦେଖ ଇଣ୍ଡସ୍ ଭ୍ୟାଲି, ଏଠାରେ ଇଣ୍ଡସ୍ ଲେଖା ହେଇଛି, ଏଇଟା ହେଲା ସିନ୍ଧୁ ନଦୀ ଅବବାହିକା। ଏବଂ ବିସ୍ତୀର୍ଣ୍ଣ ପୁଣି ଆଗକୁ ବଢ଼ି ସେମାନେ ଆଗକୁ ଆଗକୁ ମାଡ଼ି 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 ଆସିଥିଲେ। ସିନ୍ଧୁ ନଦୀ ଅବବାହିକା ଯେହେତୁ ସେଇଟା ସମତଳ ଭୂମି, ତାପରେ ଉର୍ବର ମାଟି, ତେଣୁ ସେଇ ଅବବାହିକାରେ ସେମାନେ ବସତି ସ୍ଥାପନ କଲେ। ତତ୍ ସହିତ ସେମାନେ ଆଗକୁ ବଢ଼ି ଆସିଲେ ଏବଂ ଏଇଟା ହେଉଛି ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀର ଅବବାହିକା ବା ଗାଙ୍ଗେୟ ସମତଳ ଅଞ୍ଚଳରେ ସେମାନେ କ'ଣ କଲେ? ନିଜର ଆଧିପତ୍ୟ ବିସ୍ତାର କଲେ ବା ସେଇ ଅଞ୍ଚଳରେ ସେମାନେ ବସତି ସ୍ଥାପନ କଲେ। କେଉଁଠି? ଏଇ ସିନ୍ଧୁ ନଦୀ ଅବବାହିକାରେ ଏବଂ ଗାଙ୍ଗେୟ ସମତଳ ଅଞ୍ଚଳରେ ବା ଗଙ୍ଗା ନଦୀର ସମତଳ ଅଞ୍ଚଳରେ ସେମାନେ ନିଜର ଆଧିପତ୍ୟ ବିସ୍ତାର କଲେ। ତାପରେ ଏଇ କୁଷାଣମାନଙ୍କ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ। ଆମୁଦରିଆ ନଦୀ ମୁଁ ତୁମମାନଙ୍କୁ ଦେଖେଇଥିଲି, ଦେଖ ମାନେ ପିଲାମାନେ, ଆମୁଦରିଆ ନଦୀ ଦେଖ ଏଇଠି ଦେଇଛି ଆମୁଦରିଆ। ଏଇ ଆମୁଦରିଆ ନଦୀ ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ, ଯେହେତୁ ଗଙ୍ଗା ନଦୀର ସମତଳ ଅଞ୍ଚଳରେ ସେମାନେ ଆସି ବସତି ସ୍ଥାପନ କଲେ, ଏଇଠୁ ମାନେ ଉତ୍ତର ଆଫଗାନିସ୍ତାନ ଠାରୁ ଆରମ୍ଭ କରିକିରି ଆମର ଭାରତର ଗଙ୍ଗା ନଦୀ ପର୍ଯ୍ୟନ୍ତ ତାଙ୍କର କ'ଣ ଥିଲା? ରାଜ୍ୟଟା ଥିଲା। ତତ୍ ସହିତ କେନ୍ଦ୍ର ଏସିଆର ଖୋରାସନ ଠାରୁ, କେନ୍ଦ୍ର ଏସିଆର ଖୋରାସନ ଏଇ ଅଞ୍ଚଳରେ ପିଲାମାନେ ଅଛି, ଦେଖା ହେଇନି, ହେଲେ ଏଇ ଅଞ୍ଚଳ ଏଇ ଖୋରାସନ ଠାରୁ କ'ଣ ହେଇଛି ଦେଖ, ଉତ୍ତରପ୍ରଦେଶର ବାରାଣାସୀ, ଏଇଟା ହେଉଛି ଉତ୍ତରପ୍ରଦେଶ, ତୁମେମାନେ ଦେଖୁଛ ଉତ୍ତରପ୍ରଦେଶ, ଏଇଟା ହେଉଛି ଉତ୍ତରପ୍ରଦେଶ, ଏଇଟା ହେଉଛି ବାରାଣାସୀ। ଦେଖ ଏଇ ମାନଚିତ୍ରରେ ଦେଖାଯାଉଛି ବାରାଣାସୀ, ବାରାଣାସୀ ହେଲା। ଏଇ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ହେଇକରି ଥିଲା ବା ବିସ୍ତୃତ ହେଇଥିଲା। କେନ୍ଦ୍ରୀୟ ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି, ଏଇଟା କେନ୍ଦ୍ର ଏସିଆ ହେଲା, ଏଇଟା କେନ୍ଦ୍ର ଏସିଆର କିଛି ଅଞ୍ଚଳ, ଆଫଗାନିସ୍ତାନର କିଛି ଅଞ୍ଚଳ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ, ଏଇ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ଏଇ କୁଷାଣ ସାମ୍ରାଜ୍ୟର ଅନ୍ତର୍ଗତ ଥିଲା। ଆଉ ଏଇ କୁଷାଣମାନେ ଏଇ ଅଞ୍ଚଳରେ ବାସ କରୁଥିଲେ। ଆଉ ଏଇ କୁଷାଣମାନେ ଥିଲେ କାହାର ଗୋଟେ ଯେଉଁ କାହାର ଗୋଟେ ବିଭାଗ ଥିଲେ? ୟୁଚି ମାନଙ୍କର। ୟୁଚି ମାନେ ଜାଣିଲ, ଯେମିତି ଶକମାନେ ପାଞ୍ଚ ଭାଗରେ ବିଭକ୍ତ ଥିଲେ, ୟୁଚି ମାନେ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ ଥିଲେ। ଆଉ ସେ ୟୁଚି ଜାତିର ଥିଲେ ଏଇ କୁଷାଣ ମାନେ। ଆଉ ଏମାନେ ହେଉଛନ୍ତି ଭାରି ଶକ୍ତିଶାଳୀ। ଆଉ ସେମାନେ କ'ଣ କରୁଥିଲେ? ବିତାଡ଼ିତ ହେଇକି ଆସିଥିଲେ। କାହା ଦ୍ୱାରା ବିତାଡ଼ିତ ହେଇଥିଲେ? ହୁଣମାନଙ୍କ ଦ୍ୱାରା ବିତାଡ଼ିତ ହେଇଥିଲେ। ଆଉ ସେମାନେ ବିତାଡ଼ିତ ହେଇକିରି କ'ଣ କରିଥିଲେ? ସେ ଗ୍ରୀକମାନଙ୍କୁ ବିତାଡ଼ିତ କରିଥିଲେ। ଗ୍ରୀକମାନଙ୍କୁ ବିତାଡ଼ିତ କରି ସେମାନେ ଧୀରେ ଧୀରେ ଉତ୍ତର ଆଡ଼କୁ ଅତିକ୍ରମ କରିକିରି ହିନ୍ଦୁକୁଶ ପର୍ବତ ଅତିକ୍ରମ କଲେ। ହିନ୍ଦୁକୁଶ ଅତିକ୍ରମ କରିକିରି ପ୍ରଥମେ ଏଇ ସିନ୍ଧୁ ନଦୀ ଉପକୂଳରେ ବା ସିନ୍ଧୁ ନଦୀର ସମତଳ ଅଞ୍ଚଳରେ ବାସ କଲେ। ତାପରେ ପୁଣି ଆଗକୁ ବଢ଼ି ଆସିଲେ, ପୁଣି ଗଙ୍ଗା ନଦୀର ଉପକୂଳରେ ବାସ କରି ବାରାଣାସୀ ପର୍ଯ୍ୟନ୍ତ ସେମାନେ ମାଡ଼ି ଆସିଲେ। ଏଇଟା ହେଇଥିଲା ସେମାନଙ୍କର କୁଷାଣ ସାମ୍ରାଜ୍ୟ। ଆଉ ଏଇ କୁଷାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସଫଳ ଭାବରେ ସେମାନେ ତାଙ୍କ ଶାସନ ପ୍ରତିଷ୍ଠା କରିଥିଲେ ବା ସଫଳ ଶାସକ ଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ଦେଖ, ପ୍ରଥମ କ'ଣ ଥିଲେ? ପ୍ରଥମ କାଡଫିସେସ୍ ଥିଲେ ପ୍ରଥମ ରାଜା। ତାଙ୍କର ପ୍ରଥମ ରାଜା ଥିଲେ ପ୍ରଥମ କାଡଫିସେସ୍, ଆଉ ଜଣେ ଥିଲେ ଦ୍ୱିତୀୟ କାଡଫିସେସ୍। ହେଲେ ଏଇ ପ୍ରଥମ କାଡଫିସେସ୍ ଏବଂ ଦ୍ୱିତୀୟ କାଡଫିସେସ୍ ଯେଉଁ କୁଷାଣ ସାମ୍ରାଜ୍ୟ ସମ୍ରାଟ ଥିଲେ, ସେମାନେ କ'ଣ କରିଥିଲେ? ଭାରତରେ କେତେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଆଉ ସେ ଭିତରୁ ନୂତନ ମୁଦ୍ରା ପ୍ରଚଳନ ଥିଲା ପ୍ରଥମ। ସେମାନେ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ। ଆଉ ଏଇ ଦ୍ୱିତୀୟ କାଡଫିସେସ୍ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଆଉ ସେ ସ୍ୱର୍ଣ୍ଣ ମୁଦ୍ରାରେ ଶିବଙ୍କର ମୂର୍ତ୍ତି ଥିବାରୁ ଆମେ ବିଶ୍ୱାସ କରୁଛୁ ଯେ ଶିବ ଭକ୍ତ ସେ ଥିଲେ। ଏଇଟା ହେଲା ଆମର କ'ଣ କୁଷାଣ ରାଜତ୍ୱ। କୁଷାଣ ରାଜତ୍ୱ। ତାପରେ ଆମେ କୁଷାଣ ସମ୍ରାଟ କନିଷ୍କ ବିଷୟରେ ଅଲଗା ଦିନେ ପଢ଼ିବା, ତୁମେମାନେ ପଢ଼ିକି ଆସିଥିବ।